ସୁପ୍ରଭାତ। ଆମେ ଚିନ୍ମୟ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ଆପଣମାନଙ୍କୁ ଏହି ହୋଲି ଉତ୍ସବର ଶୁଭ ଅବସରର ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛୁ। ହୋଲି ଉତ୍ସବ ପ୍ରତ୍ୟେକ ବର୍ଷ ଋତୁରାଜ ବସନ୍ତର ଫଗୁଣ ମାସ ଶୁକ୍ଳପକ୍ଷ ତିଥିର ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ହୋଲି ଏବଂ ଫଗୁ ଖେଳ ଆମ ଭାରତର ସୁପ୍ରାଚୀନ ଉତ୍ସବ ଭାବେ ପାଳନ କରାଯାଇ ଆସିଛି। ଆମର ହୋଲି ସାମନ୍ତୀୟ ପରିବାରର ଯୁବପିଢ଼ିମାନଙ୍କ ମଧ୍ୟରେ ଏହା ପାଳିତ ହୋଇଥାଏ ବୋଲି ଆମର ଯଥେଷ୍ଟ ଦୃଷ୍ଟାନ୍ତ ଉପସ୍ଥିତ ରହିଛି। ଏହା ସହିତ ସାମନ୍ତୀୟ ପରିବାରର ବିଳାସୀ ଯୁବଯୁବତୀମାନେ ଏହାକୁ ରଙ୍ଗଗୁଣ୍ଡ ଖେଳି, ରଙ୍ଗଗୁଣ୍ଡ ଫୋପାଡ଼ି, ରଙ୍ଗ ପିଚକାରୀ ମାରି କିମ୍ବା ସୁବାସିତ ପନିର ଦ୍ୱାରା ଗାଧାଇ ଏହାକୁ ପାଳନ କରିଥାନ୍ତି। ଏହାଛଡ଼ା ହୋଲି ଉତ୍ସବରେ ବୃନ୍ଦାବନର ଗୋକୁଳଚନ୍ଦ୍ର ଗୋବିନ୍ଦ ଏବଂ ବୃନ୍ଦାବନେଶ୍ୱରୀ ରାଧିକାଙ୍କର ରାସୋତ୍ସବ, ଏହାଛଡ଼ା ତାଙ୍କର ଫଗୁ ଖେଳ ବିବିଧ ଭାବରେ ବିବିଧ ବର୍ଣ୍ଣିତ ହୋଇଛି ପୁରାଣରେ। ଆସନ୍ତୁ ଏବେ ଏହି ହୋଲି ଖେଳ ବିଷୟରେ ଅଧିକ ଜାଣିବା ଏବଂ ଅଧିକ ଶୁଣିବା ଆମର ସୁପ୍ରଭା ଟିଚରଙ୍କ ଠାରୁ।
ହରିଓମ। ମାଘୁଆ ଶୀତଟି ବିଦାୟ ନେଇଛି, ରଙ୍ଗୀନ ଫଗୁଣ ଫୁଲେଇ ହେଉଛି। ମୃଦୁ ମଳୟରେ ବସନ୍ତ ଆସିଛି, ଆମ୍ବ ବଉଳ ଯେ ହସୁଛି। 12 ମାସେ 13 ଜାତର ପସରା ଧରଣୀ ରାଣୀ ଯେ ଖୋଲି ବସିଛି। ଭାଇଚାରା ଭାବେ ବନ୍ଧା ଆମେ ସର୍ବେ, ଶ୍ରଦ୍ଧା ସୁମନ ଯେ ଝରି ଯାଉଛି, ଶ୍ରଦ୍ଧା ସୁମନ ଯେ ଝରି ଯାଉଛି। ଶୀତ ଋତୁର ହାଡ଼ଭଙ୍ଗା ଶୀତର ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠରେ ଅବତରଣ କରିଥାଏ ଋତୁରାଜ ବସନ୍ତ। ଆମ୍ବ ବଉଳର ସୁଗନ୍ଧି, ମୃଦୁମଳୟର ପ୍ରୀତିପ୍ରଦ ପ୍ରବାହ, ନବପଲ୍ଲବର ବିକାଶ, ରଙ୍ଗ ବେରଙ୍ଗ ପୁଷ୍ପାବଳୀର ପ୍ରକାଶ ଓ ପୁଷ୍ପ ସମ୍ଭାରରେ ଚତୁଃପାର୍ଶ୍ୱରେ ଖେଳି ଯାଇଥାଏ ସତେଜତା। କୋଇଲିର କୁହୁତାନେ ପରିବେଶ ହୋଇଉଠେ ମଧୁମୟ ଏବଂ ତାହାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଯାଇଥିବା ହୃଦୟକୁ ରଙ୍ଗୀନ କରିବା ପାଇଁ ପାଳନ କରାଯାଇଥାଏ ରଙ୍ଗର ପର୍ବ ଫଗୁ ପର୍ବ ବା ହୋଲି। ତେବେ ଏହି ପର୍ବ ପାଳନର ମହତ୍ତ୍ୱ ବିଷୟରେ ଅନେକ କିମ୍ବଦନ୍ତୀ ଅଛି। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ପ୍ରେମ ଅବତାରୀ ଭଗବାନ କୃଷ୍ଣ ଓ ରାଧାଙ୍କ ମଧ୍ୟରେ ଅହେତୁକ ଭଲ ପାଇବା ସତ୍ତ୍ୱେ ରଙ୍ଗର ପ୍ରଭେଦ ପାଇଁ ଶ୍ରୀକୃଷ୍ଣ ଲଜ୍ଜାବୋଧ କରୁଥିଲେ। ଏହା ମାତା ଯଶୋଦାଙ୍କୁ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଖେଳ ଖେଳରେ ରାଧାରାଣୀଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳିଦେବାକୁ କୃଷ୍ଣଙ୍କୁ କହିଥିଲେ, କାରଣ ଏହାଦ୍ୱାରା କୃଷ୍ଣଙ୍କ ମନ ମଧ୍ୟରେ ଥିବା ରଙ୍ଗଭେଦର ସଙ୍କୋଚ ଦୂର ହେବ ବୋଲି ମାତା ଜାଣିଥିଲେ ଏବଂ କୃଷ୍ଣ ମଧ୍ୟ ଏହା ପାଳନ କରିଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ଖେଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପି ସମଗ୍ର ଭାରତବର୍ଷରେ ପାଳିତ ହୋଇ ଆସୁଅଛି, ଯାହା ଫଗୁ ପର୍ବ ବା ହୋଲି ପର୍ବ ନାମରେ ନାମିତ। ଏହି ହୋଲି ପର୍ବ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳ ମହୋତ୍ସବ, ବସନ୍ତ ରାସ ଓ ବସନ୍ତ ମହୋତ୍ସବ ମଧ୍ୟ କୁହାଯାଇଥାଏ। ଏହି ଦୋଳ ପର୍ବ ହୋଲିର 5 ଦିନ ପୂର୍ବରୁ ହିଁ ଆରମ୍ଭ କରାଯାଇଥାଏ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଦୋଳ ପୂର୍ଣ୍ଣିମା କୁହାଯାଇଥାଏ। ପ୍ରଭୁ ରାଧାକୃଷ୍ଣ, ମଦନମୋହନ ବା ଦୋଳଗୋବିନ୍ଦଙ୍କୁ କେନ୍ଦ୍ର କରି ଦୋଳୋତ୍ସବ ଅନୁଷ୍ଠିତ ହୁଏ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ବିମାନ ଆରୋହଣ କରି ଗ୍ରାମ ଦାଣ୍ଡରେ ଯାତ୍ରା କରନ୍ତି। ପ୍ରତି ଦ୍ୱାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପଣ କରାଯାଏ। ଭଗବାନଙ୍କର ଏହି ଭୋଗକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଇଥାଏ। ବିଭିନ୍ନ ବାଜା, ସଂକୀର୍ତ୍ତନ ଓ ଘଣ୍ଟ ଘଣ୍ଟାର ତାଳେ ତାଳେ ପରିବେଶ ଆନନ୍ଦ ମୁଖରିତ ହୋଇଉଠିଥାଏ। ଦୋଳ ପୂର୍ଣ୍ଣିମାରେ ଦୋଳ ମଣ୍ଡପରେ ଦୋଳ ବିମାନରେ ଦୋଳ ଗୋବିନ୍ଦ ବା ମଦନମୋହନ ପୂଜିତ ହୁଅନ୍ତି। ସେଠାରେ ଠାକୁରଙ୍କ ନିକଟରେ ଚଣା ସାକର ଭୋଗ ଲାଗେ। ଦିଅଙ୍କୁ ଆମ୍ବକଷି ଲାଗି ହୁଏ।
ଗ୍ରହବିପ୍ର ଠାକୁରଙ୍କ ନିକଟରେ ନୂଆ ପାଞ୍ଜି ଖୋଲି ବର୍ଷକର ଶୁଭାଶୁଭ ଜଣାନ୍ତି। ଦୋଳ ପୂର୍ଣ୍ଣିମାର ପୂର୍ବଦିନ ତଥା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପୁ ନିଜର ପୁତ୍ର ପ୍ରହ୍ଲାଦକୁ ନିଜ ଭଉଣୀ ହୋଲିକା ସାହାଯ୍ୟରେ ମାରି ପୁତ୍ର ମନ ମଧ୍ୟରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନି ଅସ୍ପର୍ଶୀ ହୋଲିକା ସହ ଅଗ୍ନିଗରା ମଧ୍ୟରେ ବସି ମଧ୍ୟ ଅଗ୍ନି ଦହନରେ ତାଙ୍କର କୌଣସି କ୍ଷତି ନ ଘଟି ହୋଲିକାର ମୃତ୍ୟୁ ଘଟିଲା ଏବଂ ପ୍ରହ୍ଲାଦଙ୍କର ପ୍ରେମ ଭକ୍ତିର ବିଜୟ ହୋଇଥିଲା। ଏହି ହୋଲିକା ଦହନର ପର୍ବ ବେଶ ନିଆରା। ଆଉ ମଧ୍ୟ ଏହି ଦୋଳଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ନୀତି ରହିଛି, ଯାହାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଶଙ୍ଖଚୂଡ଼ ଓ ହୋଲିକାକୁ ଭଗବାନ ବିନାଶ କରିବା ପରେ ଗୋପୀ ଗୋପାଳମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ରାଧାରାଣୀଙ୍କ ସହ ଦୋଳିରେ ଝୁଲାଇବାର ଏହି ପର୍ବ ହିଁ ଦୋଳ ପର୍ବ। ଏହି ଦୋଳ ପୂର୍ଣ୍ଣିମାର ଶେଷ ତଥା ହୋଲି ଦିନ ପାଳନ କରାଯାଇଥାଏ ମେଲଣ ପର୍ବ। ଥାଟ ବାଟ ରଙ୍ଗ ରୋଷଣୀର ମହା ଆଡ଼ମ୍ବରରେ ବିଭିନ୍ନ ସ୍ଥାନରୁ ଆସିଥିବା ଦୋଳ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଭଗବାନଙ୍କର ଏହି ପବିତ୍ର ମିଳନରେ ପରିବେଶ ହୋଇଉଠିଥାଏ ଉତ୍ସବ ମୁଖରିତ ଏବଂ ଚତୁଃପାର୍ଶ୍ୱରେ ଖେଳିଯାଏ ପ୍ରେମମୟ ବାତାବରଣ। ଭାରତ ବ୍ୟତୀତ ଏହି ପର୍ବ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ହୋଲି ଦିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃକାଳରୁ ନିଜ ନିଜ ନିତ୍ୟକର୍ମ ସାରି ସମଗ୍ର ଭାରତବାସୀ ବାହାରି ଆସିଥାନ୍ତି ଏହି ଫଗୁ ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଏହି ଦିନ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଠା ଓ ଭାଙ୍ଗର ଆସର ମଧ୍ୟ ଜମିଥାଏ। କେଉଁଠି ଛୋଟ ଛୋଟ ପିଲାମାନେ ରଙ୍ଗ ପିଚକାରୀ ଧରି ପରସ୍ପରକୁ ରଙ୍ଗେଇଥାନ୍ତି ତ ଆଉ କେଉଁଠି ଲୋକମାନେ ଗୁରୁଜନମାନଙ୍କର ପାଦରେ ଫଗୁ ଅର୍ପଣ କରି ସେମାନଙ୍କୁ ହୃଦୟରୁ ସମ୍ମାନ ଜଣାଇଥାନ୍ତି। ଆଜି ମଧ୍ୟ ଆମ୍ଭେମାନେ ହୋଲି ପର୍ବର ମହତ୍ତ୍ୱକୁ ଏଡ଼ାଇ ପାରିବା ନାହିଁ, କାରଣ ବର୍ଷ ସାରା ମନରେ ଥିବା ସମସ୍ତ ରାଗ, ରୋଷ, ଅଭିମାନକୁ ଏହି ରଙ୍ଗ ଧୋଇ ମନକୁ ସ୍ୱଚ୍ଛ ଓ ନିର୍ମଳ କରିବାରେ ମୁଖ୍ୟ ଧାରା ବହନ କରିଥାଏ। ତେଣୁ ଜୀବନର ବେରଙ୍ଗୀନ ସମୟକୁ ରଙ୍ଗୀନ କରିବା ପାଇଁ, ମଳିନ ପଡ଼ିଯାଇଥିବା ମନକୁ ନୂଆ ରଙ୍ଗରେ ସଜାଇବା ପାଇଁ ପ୍ରତ୍ୟେକ ମଣିଷକୁ ବର୍ଷକୁ ଥରେ ହୋଲି ଖେଳିବା ଉଚିତ। ଧନ୍ୟବାଦ।
ତେବେ ବର୍ତ୍ତମାନ ଆମ୍ଭେମାନେ ହୋଲି ବିଷୟରେ କିଛି ଶୁଣିବା ଏବଂ ନାଚ ଗୀତ ଦେଖି ଉପଭୋଗ କରିବା।
ମାଉସୀ, ହୋଲି ପର୍ବ ବିଷୟରେ କିଛି ନୂଆ କଥା କୁହନ୍ତୁ ତ। ଆଜି ପିଲାମାନେ ଏହା ବିଷୟରେ ଜାଣିବାରେ ତୁମର ଏତେ ଆଗ୍ରହ ଦେଖି ମୋତେ ଭାରି ଖୁସି ଲାଗୁଛି। ମୁଁ ଏହା ବିଷୟରେ ତୁମମାନଙ୍କୁ ଏବେ କିଛି କହିବି, ଶୁଣ। ଏଇ କଥାଟି ତୁମମାନଙ୍କ ପାଇଁ ନୂଆ ନିଶ୍ଚୟ। ହୋଲି ପର୍ବ ଶିବ ଠାକୁରଙ୍କ ସହିତ ସମ୍ପୃକ୍ତ ଏବଂ ଏହା ତାଙ୍କ ବିବାହ ଶୋଭାଯାତ୍ରା ପରର ଶ୍ରମ ଅଟେ। ମୃଦୁଙ୍ଗ ବଜାଇ ଗୀତ ଗାଇ ନାଚିବା ତଥା ମୁହଁରେ ଅବିର ବୋଳିବା ଏବଂ ଲୁଗାରେ ରଙ୍ଗ ପିଚକାରୀ ଅବିର ପକାଇବା ଇତ୍ୟାଦି ଶିବ ଠାକୁରଙ୍କର ଉଦ୍ଦେଶ୍ୟରେ କରାଯାଏ। ଏହା ପଛରେ ଆଉ ଏକ ଜଣାଶୁଣା କିମ୍ବଦନ୍ତୀ ଅଛି। ତାହା ହେଉଛି ପ୍ରହ୍ଲାଦ ଓ ତାର ବାପା ହିରଣ୍ୟକଶ୍ୟପଙ୍କ ମଧ୍ୟରେ ହୋଇଥିବା ବିବାହ। କଥିତ ଅଛି ଯେ ହିରଣ୍ୟକଶ୍ୟପ ଥିଲା ଜଣେ ପରାକ୍ରମଶାଳୀ ଅସୁର ରାଜା। ଦେବାସୁର ଲଢ଼େଇରେ ଦେବତାମାନଙ୍କୁ ପରାସ୍ତ କରି ସେ ଜୟଯୁକ୍ତ ଲାଭ କରିଥିଲା। ଫଳରେ ତାର ଗର୍ବ ଏତେ ବଢ଼ିଯାଇଥିଲା ଯେ ତା ରାଜ୍ୟରେ ଭଗବାନଙ୍କ ନାମ ନେବା ନିଷେଧ କରି କହି ପ୍ରଜାମାନଙ୍କ ଉପରେ ଏକ ଆଦେଶନାମା ଜାରି କରିଦେଇଥିଲା। ହିରଣ୍ୟକଶ୍ୟପଙ୍କ ପୁଅ ପ୍ରହ୍ଲାଦ ଥିଲା ଜଣେ ଗରିବ। ବାପାଙ୍କର କଥା ନ ମାନି ସେ ପୂର୍ବ ପରି ଭଗବାନଙ୍କ ପୂଜା କରିବାକୁ ଲାଗିଲା। ବାପା ତା ପ୍ରତି ଯେତେ ବି ପ୍ରହ୍ଲାଦ ଦ୍ୱିଗୁଣ ଅବସ୍ଥାରେ ସେ ନିଆଁ ପଦା ଭିତରୁ ବାହାରି ଆସିଲା। ମାତ୍ର ହୋଲିକା ସେଇ ନିଆଁରେ ଜଳି ପାଉଁଶ ହୋଇଗଲା। କଥିତ ଅଛି ଯେ ଏହି କଥା ବିଚିତ୍ର କଥାକୁ ମନେ ରଖିବା ପାଇଁ ହୋଲି ପର୍ବ ପାଳନ କରାଯାଏ ଏବଂ ହୋଲି ଅଗ୍ନି ଜଳାଯାଏ।
ବାଃ ମାଉସୀ, ଏଇଟା ତ ବଢ଼ିଆ କଥା।
ଆଚ୍ଛା ମାଉସୀ, ହୋଲିକା ଦହନ କଣ, ଏହା ଟିକେ ବୁଝାଇ କହିଲେ।
ହୋଲିର ଦିନକ ଆଗରୁ ଗ୍ରାମବାସୀ ସବୁ ମିଶି କାଠି କୁଟା ସଂଗ୍ରହ କରି ତାକୁ ଗୋଟିଏ ଜାଗାରେ ଗଦାଇଥାନ୍ତି। ହୋଲି ଦିନ ରାତିରେ ସବୁ ଗ୍ରାମବାସୀ ସେହି କାଠିଗଦା ପାଖରେ ଚାରିପାଖରେ ରୁଣ୍ଡ ହୋଇଥାନ୍ତି ଏବଂ ବାଜା ବଜାଇ ତା ପାଖରେ ନାଚିଥାନ୍ତି। ସେଇଠି ସବୁ ଲୋକ ସେଇ ସମୟରେ ସେ କାଠିଗଦାକୁ ନିଆଁ ଲଗାଇଥାନ୍ତି ଓ ପିଲାମାନେ ତା ପାଖରେ ଗୋଟିଏ ଗୀତ ଗାଆନ୍ତି, ଯାହାର ଅର୍ଥ ହେଲା, ହୋଲି ମା, ଆମେ ମାଗୁଅଛୁ ତୁମ କଲ୍ୟାଣ, ଆମକୁ ନିୟୁତ ବର୍ଷ ପରମାୟୁ ଦିଅ।
ବଢ଼ିଆ ତ।
ମାଉସୀ, ଗାଁମାନଙ୍କରେ ଦୋଳ ପର୍ବର ମଜା ସହରଠାରୁ ଭିନ୍ନ ବୋଲି ଆମେ ଶୁଣିଛୁ। ଏ ବିଷୟରେ ଟିକେ କୁହନ୍ତୁ ତ।
ସଞ୍ଜବେଳେ ସମସ୍ତ ଗ୍ରାମବାସୀ ପ୍ରଧାନ ଚୌପାଣୀଠାରେ ରାମ, କୃଷ୍ଣ, ଶିବ, ପାର୍ବତୀ, ହନୁମାନ ଓ ଗଣେଶଙ୍କ ପ୍ରଭୃତି ମୂର୍ତ୍ତି ଦର୍ଶନ କରିବାକୁ ଆସି ରୁଣ୍ଡ ହୁଅନ୍ତି। ଏଇଠି ବେଳ ବୁଡ଼ିବା ପରେ ମଧ୍ୟ କାମ ଚାଲିଥାଏ। ବେଳ 10ଟା ବେଳକୁ ହୋଲି ଅଗ୍ନି ଜଳାଯାଏ। ଏଇଠି ରଙ୍ଗୀନ କାଠି ଓ ପିଚକାରୀ ଅଗ୍ନିରେ ଫିଙ୍ଗି ଦିଆଯାଏ ଓ ତାପରେ ପ୍ରତ୍ୟେକ ଲୋକ ସେଇ ଅଧପୋଡ଼ା କାଠି ଉଠାଇ ଘରକୁ ଫେରନ୍ତି। ଏହାକୁ ସେମାନେ ଘରେ ବର୍ଷ ଯାଏ ରଖନ୍ତି, କାରଣ ଗାଁ ଗହଳିର ଲୋକମାନେ ବୁଝନ୍ତି ଯେ ଏହାକୁ ଘରେ ରଖିଲେ ଘରକୁ ରୋଗ ବା ଜ୍ୱର କିଛି ଆସିବ ନାହିଁ।
ପିଲାମାନେ, କେବଳ ସେତିକି ନୁହେଁ, ଆଉ ମଜା କଥା ଶୁଣ। ଦୋଳ ଉତ୍ସବରେ ସତେ ପୁରପଲ୍ଲୀ ହୋଇ ଉଠେ ଆମୋଦିତ। ପ୍ରତି ଘରେ ଘରେ ଚାଚେରୀ ଭୋଗ କରାଯାଏ। ଏହା ବ୍ୟତୀତ କେତେକ ସ୍ଥାନରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ମେଲଣ ସ୍ଥାନ ଗୋଟାଏ ବଡ଼ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନକୁ ବିଭିନ୍ନ ଆଡ଼ୁ ଦୋଳ ବିମାନମାନ ବହୁ ପଟୁଆର କରି ଆସି ପହଞ୍ଚନ୍ତି। ବାଣ, ରୋଷଣୀ ଏବଂ ଘଣ୍ଟ ଢୋଲ ବାଦ୍ୟର ତାଳେ ତାଳେ ମେଲଣ ପଡ଼ିଆରେ ଲାଗେ ଗହଳ ଚହଳ। ଏଇଠାରେ ବିଭିନ୍ନ ସ୍ଥାନରୁ ଲୋକେ ଏକତ୍ର ହୁଅନ୍ତି। କେତେକ ବ୍ୟବସାୟୀ ମଧ୍ୟ ବିଭିନ୍ନ ଅସ୍ଥାୟୀ ଦୋକାନ ଦେଇଥାନ୍ତି। ବିକା କିଣାର ଗହଳ ଚହଳ ସାଙ୍ଗକୁ ଭଜନ, କୀର୍ତ୍ତନ, ପାଲା, ନାଟ, ଦାସକାଠିଆ ଇତ୍ୟାଦି ଜନମନୋରଞ୍ଜନ କାର୍ଯ୍ୟମାନ ଏଠାରେ ଅନୁଷ୍ଠିତ ହୋଇଥାଏ। ଲୋକମାନେ ବଡ଼ ଆମୋଦରେ ପରସ୍ପର ମଧ୍ୟରେ ଅବିର ବୋଳାବୋଳି ହୁଅନ୍ତି। ମେଲଣ ପଡ଼ିଆ ସନ୍ଧ୍ୟା ସମୟକୁ ଲୋକାରଣ୍ୟ ହୋଇଉଠେ।
ମୋତେ ବି ଜାଣିବାର ଅଛି କି ସହରମାନଙ୍କରେ ଲୋକେ କେମିତି ପାଳନ କରନ୍ତି ଏହି ପର୍ବକୁ?
ସହରମାନଙ୍କରେ ହୋଲିର ପ୍ରାୟ 8-10 ଦିନ ଆଗରୁ ରଙ୍ଗ, ଅବିର ଓ ପିଚୁକାରି କିଣାବିକା ପାଇଁ ଉଠା ଦୋକାନମାନ ଭର୍ତ୍ତି ହୋଇଯାଏ। ସାଧାରଣତଃ 2 ଦିନ ଧରି ହୋଲି ଉତ୍ସବ ଚାଲେ। ପ୍ରଥମ ଦିନ ହୋଲି ଅଗି ଜଳାଯାଏ ଏବଂ ତା ପରଦିନ ରଙ୍ଗ ଖେଳ ହୋଇଥାଏ। ବଡ଼ ବଡ଼ ସହରମାନଙ୍କରେ ଗୋଟିଏ ଦିନକରେ ହୋଲି ଉତ୍ସବ ଶେଷ ହୋଇଯାଏ, ତାହା ମଧ୍ୟ ଖାଲି ସକାଳ ବେଳା। ଏହା ଏକ ବିଚିତ୍ର ଦୃଶ୍ୟ। ଉତ୍ସାହୀ ଲୋକମାନେ ହାତରେ ରଙ୍ଗ ପାଣି ବାଲଟି ଓ ପିଚୁକାରି ଧରି ପରସ୍ପର ଉପରେ ପକାପକି ହୋଇ ଗୀତ ଗାଇ ନାଚି ନାଚି ଯାଆନ୍ତି। ଦ୍ୱିପହର ସୁଦ୍ଧା ଏସବୁ ସରିଯାଏ। ତାପରେ ଲୋକମାନେ ଗାଧୁଆ ପାଧୁଆ ସାରି ସଫା ଲୁଗାପଟା ପିନ୍ଧି ହୋଲି ଉପଲକ୍ଷେ ଆୟୋଜିତ ହୋଇଥିବା ବିଶେଷ ସଙ୍ଗୀତ ଆସରରେ ଯୋଗ ଦେଇଥାନ୍ତି। ଏମିତି ସହରରେ ହୋଲି ଉତ୍ସବ ପାଳନ ହୋଇଥାଏ।
ଆରେ ବାଃ, ଏଇ କଥା ଶୁଣି ତ ଆମକୁ ବହୁତ ବଢ଼ିଆ ଲାଗିଲା।
କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, କାହ୍ନା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା।
श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, लोग करे मीरा को यूं ही बदनाम। सावरे की बंसी को बजने से काम, सावरे की बंसी को बजने से काम, राधा का भी श्याम तो मीरा का भी श्याम, राधा का भी।
होके निहाल। देखो देखो तुझको मैं होके निहाल, चुर मुर मुर काच सतन नैन भर कर निहाल। मोहे रंग दो लाल, मोहे रंग दो लाल, नंद के लाल लाल, छेड़ो नहीं बस रंग दो लाल, मोहे रंग दो लाल।
कृष्ण है विस्तार यही तो सार है राधा। कृष्ण की हर बात का आधार है राधा।
राधा बिना कृष्ण नहीं, कृष्ण बिना नहीं राधा। जिस कण में राधा बसी, उस कण में बसे हैं कृष्ण सदा से। कृष्ण है वंशी तो राधा तान मतवारी। कृष्ण है सृष्टा तो राधा सृष्टि है सारी।
कृष्ण बिना राधा का होना कहाँ संभव है। कृष्ण यदि परमानंद तो राधा उत्सव है सदा से।
ବିଭିନ୍ନ ସ୍ଥାନରେ ହୋଲି ପର୍ବରେ ଏକ ସ୍ୱତନ୍ତ୍ର ଧରଣର ନାଚ ଆୟୋଜନ କରାଯାଇଥାଏ। ଏଥିରେ ଦୁଇ ପ୍ରକାର ବାଡ଼ି ବ୍ୟବହାର କରାଯାଇଥାଏ। ଗୋଟିଏ ବାଡ଼ି 25 ସେଣ୍ଟିମିଟର ଲମ୍ବା ହୋଇଥିଲା ବେଳେ ଆରଟି 1.5 ମିଟର ଲମ୍ବା ହୋଇପାରିଥାଏ। ଏହାଛଡ଼ା ଏହି ବାଡ଼ିକୁ ବିଶେଷ ଭାବରେ ନାଚବାଲାମାନେ ଦୁଇ ବାଡ଼ିକୁ ପରସ୍ପର ମଧ୍ୟରେ ପିଟି ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଡ଼େ ଚାରିପଟେ ଘୁରି ଘୁରି ନାଚିଥାନ୍ତି। ଏହା ଅନେକ ସ୍ଥାନରେ ବିଶେଷ ଆକର୍ଷଣ ହୋଇଥାଏ। ଆସନ୍ତୁ ଏବେ ଶୁଣିବା ଶ୍ରେୟସ ମହନ୍ତଙ୍କ ଠାରୁ, ଯେ ଦଶମ ଶ୍ରେଣୀ ଗ ବିଭାଗର ଛାତ୍ର, ଯେ ହୋଲିର ବିଶେଷତ୍ୱ ଓ ମହତ୍ତ୍ୱ ବିଷୟରେ ଆମ ସମସ୍ତଙ୍କୁ ଅବଗତ କରାଇବେ।
ହରିଓମ। ହୋଲି ହେଉଛି ରଙ୍ଗର ପର୍ବ। ହୋଲି ହେଉଛି ଆନନ୍ଦ ଉଲ୍ଲାସର ପର୍ବ। ଆଜି ଆମେ ଆଧୁନିକ ଯୁଗର ଥିଲେ ମଧ୍ୟ ହୋଲି ପର୍ବର ମହତ୍ତ୍ୱ ଓ ତାର ଆବଶ୍ୟକତାକୁ ଏଡ଼ାଇ ପାରିବା ନାହିଁ। ଯେତେବେଳେ ଧରାପୃଷ୍ଠରେ ବସନ୍ତ ଋତୁର ମନୋରମ ପରିବେଶ ଥାଏ, ତାହା ସହିତ ଆସେ ରଙ୍ଗର ପର୍ବ ହୋଲି, ଯାହା କର୍ମମୟ ମାନବ ଜୀବନକୁ ଆନନ୍ଦ ଉଲ୍ଲାସରେ ଭରିଦିଏ। ନିଜ ମଧ୍ୟରେ ଥିବା ମତାନ୍ତର ଓ ଶତ୍ରୁତାକୁ ଭୁଲି ସମସ୍ତେ ରଙ୍ଗ ଲଗାଇଥାନ୍ତି। ତେଣୁ ଏହି ପର୍ବ ଲୋକମାନଙ୍କୁ ଏକତା ଓ ସ୍ନେହରେ ବାନ୍ଧିଦିଏ। ହୋଲି ପର୍ବ ମହତ୍ତ୍ୱ ହେଉଛି ଆସୁରୀ ଶକ୍ତିକୁ ବିନାଶ କରିବା ଏବଂ ଦିବ୍ୟତାର ଆବାହନ କରିବା। ସାମୂହିକ ଭାବେ ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ରଙ୍ଗ ଲଗାଇ ଏହି ପର୍ବ ପାଳନ କରାଯାଏ। ବର୍ତ୍ତମାନର ସମୟ ହେଉଛି ମୋବାଇଲ ଓ କମ୍ପ୍ୟୁଟରର ଯୁଗ, ସାମାଜିକ ଗଣମାଧ୍ୟମର ଯୁଗ। ଲୋକମାନେ ମୋବାଇଲ ମାଧ୍ୟମରେ ନିଜର ଅଧିକାଂଶ ସମୟ କାର୍ଯ୍ୟ ଓ ମନୋରଞ୍ଜନରେ ବ୍ୟସ୍ତ ଅଛନ୍ତି। ସେମାନେ ନିଜ ଭିତରେ ସୀମିତ ହୋଇ ରହୁଛନ୍ତି। ଏପରିକି ସାଙ୍ଗ ଓ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସାକ୍ଷାତ କରିପାରୁନାହାନ୍ତି।
ହୋଲି ପର୍ବ ଆମକୁ ଭାରତର ସଂସ୍କୃତି ବିଷୟରେ ଜାଣିବାରେ ମଧ୍ୟ ସାହାଯ୍ୟ କରେ। ବିଭିନ୍ନ କାରଣରୁ ଆମ ସମାଜରେ ଈର୍ଷା, ଦ୍ୱେଷ ବଢ଼ିଯାଇଛି। ତେଣୁ ଲୋକମାନଙ୍କ ମଧ୍ୟରେ ଏକତା ଆଣିବା ଓ ସ୍ୱାର୍ଥପରତାକୁ ଭୁଲାଇବା ପାଇଁ ହୋଲି ପର୍ବ ଏକ ସୁନ୍ଦର ମାଧ୍ୟମ। ସମସ୍ତଙ୍କୁ ଏହି ପର୍ବର ଅତ୍ୟନ୍ତ ଶୁଭମୟ ଶୁଭେଚ୍ଛା। ଧନ୍ୟବାଦ। ହରିଓମ।
Hariom. Holika Dahan is the time to be understanding and love each other. It is the festival when you leave behind negativity and bring in happiness. Now, let's learn some facts about Holika Dahan from Trishna Sahu of 11 Science B.
अच्छाई की जीत हुई है, हार गई आज बुराई है। देखो होलिका दहन, आज शुभ घड़ी आई है।
Hari Om. Myself Trishna Sahu of 11 Science B wishes everyone a very happy Holika Dahan.
The victory of good over evil is celebrated on the eve of Holika Dahan. People light the bonfire on this day and commemorate the triumph of Bhakt Prahlad's faith in Lord Vishnu over the evil intentions of his father Hiranyakashyap and his aunt Holika. As per the beliefs, his father and aunt attempted to kill him by setting him on fire, but his faith in Lord Vishnu protected him. It is also believed that by lighting the bonfire, negativity will go away from one's life. Holika Dahan, also known as Choti Holi, is celebrated a day before the main event of Holi. This year, Holika Dahan will be celebrated in India on March 17. People on this day worship Holika as it is believed in Hindu mythology that Holika Puja brings powers of prosperity and wealth to everyone's home. People believe that after doing Holika Puja, they can conquer all sorts of fears. This festival is celebrated to symbolize the victory of goodness, righteousness, and devotion to God over all kinds of evil and negativity. Being the real aunt and father of Prahlad, the duo tried to burn him due to jealousy. All negative emotions, jealousy, enmity, and all those who think negatively about human being cannot get God's blessing. So with the Holika Dahan, all negativity is burnt in the holy fire. This signifies that hatred, jealousy, enmity should be given up, and the main goal of humanity is to think about everybody's happiness. Holika Dahan is a traditional festival of Hindus celebrated by organizing a ceremony where people form a circle and light up the fire of Holika and pray to the god for peace, prosperity and health. The burning of effigies, pyres and bonfire which mark the presence of Holika in it tells us that whatever may be the pain in our life, it will all burn like the devil Holika. Holika Dahan is celebrated a day before the Holi Milan because only after removing all negativity among us, we will be able to meet others with positivity. Holika Dahan is a great festival that symbolizes the victory of good deeds over the evil motive. After that, Holi is celebrated, the festival of colors, which makes everything in the surrounding appear colorful. Colors are capable of feeling joy in everyone's life, and so is this festival. The festival of Holi inculcates the feeling of love and happiness among people and gives the message of unity and brotherhood. I wishes everyone again a very happy Holika Dahan. Thank you. Hari Om.
After this beautiful talk by Trishna, let's see how Holika Dahan is celebrated. On the auspicious occasion of Holi, I hope the canvas of your life gets painted in the vibrant colors of happiness. We wish you all a very happy Holi.